ପୁରୀ ସଦର ବ୍ଲକ ବେଲଦଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିପିନ ଦାସ ଓ ଗୁଞ୍ଜର ପୁରୀ ସଦର ମୁଖ୍ୟ ସଂଯୁକ୍ତା ଜେନାଙ୍କ ଉଦ୍ୟମ କ୍ରମେ ଉର ଗ୍ରାମର ଶତାଧିକ ମହିଳା ଫୁଲ ଚାଷ, କଲରା ଓ କଦଳୀ ଆଦି ଚାଷ କରି ରୋଜଗାରକ୍ଷମ ହୋଇ ନିଜର ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିଛନ୍ତି। ସେଥିପାଇଁ ଆଜି ଉର ଗ୍ରାମରେ ଗୁଞ୍ଜ୍ ସଂସ୍ଥାର ଓଡ଼ିଶା ମୁଖ୍ୟ ସୁରେଶ କୁମାର, କର୍ମକର୍ତ୍ତା ଅଶୋକ କୁମାର ବେହେରା, ସଂଯୁକ୍ତା ଜେନା, ଯୋଗେଶ ଓରାନ, ସ୍ଥାନୀୟ ସରପଞ୍ଚ ବିପିନ ଦାସ ଓ ଗ୍ରାମର ମୁଖ୍ୟ କିଶୋର ବାବୁଙ୍କ ସମେତ ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରି ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଜଗାରର ବାଟ ବତାଇବା ସହିତ ଗାଁର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସହିତ ପରିମଳ ବ୍ୟବସ୍ଥାକୁ ନିଜ ହାତକୁ ନେଇ ଏକ ସ୍ୱଚ୍ଛ ପରିବେଶ ଓ ଗାଁରେ ସ୍ୱାସ୍ଥ୍ୟ ଉପଯୋଗୀ ପରିବେଶ ସୃଷ୍ଟି କରିବା ପାଇଁ ପ୍ରେରଣା ଦିଆଯାଇଥିଲା। ଉର ଗ୍ରାମକୁ ଆଗାମୀ ଦିନରେ ଫୁଲର ଗ୍ରାମ ହିସାବରେ କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ସମସ୍ତ ମହିଳା ସଂକଳ୍ପ ନେଇଥିଲେ।
ମୋ ନାଁ ହେଉଛି ସଂଯୁକ୍ତା ଜେନା। ମୋର ସଂସ୍ଥାର ନାଁ ହେଉଛି ଗୁଞ୍ଜ୍।
ଗୁଞ୍ଜର ଏତେ ଯେଉଁ ଆଜି ଏତେ ମହିଳାଙ୍କୁ ବସେଇକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୋର ଉଦ୍ଦେଶ୍ୟ। କି ମୁଁ ଆସିଲି ଯେଉଁ ଆଶା ଦିଦିଙ୍କ ମାଧ୍ୟମରେ ଗାଁକୁ ଆସିଲି, ଦେଖିଲା ବେଳକୁ ସେ ଗାଁ ବହୁତ ଅପରିଷ୍କାର ଥିଲା କି ସେମାନଙ୍କର ୟୁନିଟି ହିଁ ପ୍ରଥମେ ନଥିଲା। ମୋତେ ପ୍ରଥମତଃ ଆସିବା ପାଇଁ ଡର ଲାଗୁଥିଲା। ମୋତେ ଲାଗୁଥିଲା କି ସେ ଗାଁର ମାଆ ମାନେ କେମିତି, ପୁରୁଷ ଲୋକ କେମିତି। ତ ଆଜି ଯେମିତି ଆସୁଛି, ଯେଉଁ ପୁରୁଷ ଲୋକ ଅଛନ୍ତି, ଯେଉଁ ଡର ଥିଲା, ସେମାନେ ସେମାନଙ୍କର ଭଉଣୀ ସାଙ୍ଗରେ ମୋତେ ସମାନ କରି ଦେଖୁଛନ୍ତି। ଆଉ ଯେଉଁ ଡର ଥିଲା, ସେ ମନରେ ଡର ନାହିଁ। ଆଉ ମୁଖ୍ୟ ରହିଲା କି ସେ ଗାଁର ପରିବର୍ତ୍ତନ, ଯେଉଁଟା ପୋଖରୀ ଆମେ ସଫା କରୁଛେ, ସେଇ ପାଣିକି ବ୍ୟବହାର କରୁଛେ, ପୋଖରୀ ହୁଡ଼ାରେ ଆମର ଯାହା ବି କିଛି ଆମେ କରୁଛେ, ସେଇଟା ପୋଖରୀ ପାଣିରେ ହିଁ ମିଶୁଥିଲା। କିନ୍ତୁ ଆଜି ସେ ପୋଖରୀ ହୁଡ଼ା ଫୁଲରେ ହିଁ ହସୁଛି, ଯେଉଁଟାକି ଫୁଲର ମୂଲ୍ୟ କେହି ଦେଇନାହାନ୍ତି। ସେ ଫୁଲ ନେଇକରି ଆଜି ମାଆ ମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, କୌଣସି ପୁରୁଷ ଲୋକଙ୍କ ଉପରେ ଡିପେଣ୍ଡ ହେଉନାହାନ୍ତି, ନିଜ କାମ ନିଜେ କରିପାରୁଛନ୍ତି।
ନମସ୍କାର, ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଗୁଞ୍ଜର କାର୍ଯ୍ୟକ୍ରମ କରାଯାଉଛି, ଆପଣ ତ ଏବେ କିଛି ଦିନ ହେବ ସରପଞ୍ଚ ହୋଇଛନ୍ତି, ତ ୟା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ବେନିଫିଟ୍?
ଏଇଟା ହେଉଛି ଗୋଟେ ସଂସ୍ଥା ଯାହାକି ଲୋକମାନଙ୍କ ସହାୟତାରେ ସବୁବେଳେ ରହୁଛି। ଏଇଟା ଆମ ପଞ୍ଚାୟତ କହିଲେ ପଞ୍ଚାୟତ ଡିଷ୍ଟାନ୍ସରେ ଗୋଟେ ଗାଁ ଅଛି, ଉର ଗାଁ, ଯେଉଁଠିକି ସମୂହ ଲୋକ ରହୁଛନ୍ତି, ଅଧିକାଂଶ ଲୋକ ଏଠି ବସବାସ କରୁଛନ୍ତି। ତାଙ୍କର ପରିମଳ ବ୍ୟବସ୍ଥା ହେଉ କି ତାଙ୍କର ସ୍ୱଚ୍ଛତା ହେଉ, ସବୁବେଳେ ଏଇ ଯେଉଁ ଗୁଞ୍ଜ୍ ସଂସ୍ଥା ସେମାନଙ୍କୁ ସୁରକ୍ଷା ଦାବିରେ ମହିଳାମାନଙ୍କୁ ଏକାଠି କରିବା, ସେମାନଙ୍କ ପାଇଁ କେମିତି ସୁରକ୍ଷା ହେଇପାରିବ, ମହିଳାମାନେ କେମିତି ଆଗ ଧାଡ଼ିରେ ଆମ ଓଡ଼ିଶାରେ ନମ୍ବର ୱାନ୍ ହେଇପାରିବେ ଏବଂ ଆମ ପୁରୀ ସହରରେ କେମିତି ଭଲ ଗୋଟେ ନାଁ କରିପାରିବେ। ତ ଉର ଗାଁ ମୁଁ ଚାହୁଁଛି ଆମ ପଞ୍ଚାୟତରେ ଗୋଟେ ଭଲ ଗାଁ ହିଁ ବାହାରୁ ଏବଂ ସେମାନଙ୍କୁ ସେମାନଙ୍କ ପରିଚୟ ନାରୀମାନଙ୍କୁ ମିଳୁ, ଏଇଟା ମୁଁ ସବୁବେଳେ ସେମାନଙ୍କ ପାଖରୁ ଆଶା କରେ।
ଉର ଗାଁ ଭିତରେ ଯାହା ଅଛି, ବାହାରୁ ଦେଖିଲା ବେଳକୁ କିଛି ନାହିଁ।
ଆଜ୍ଞା, ସେଇଟା।
ଯିଏ ବି ଆସିବ ତ ଏଠିକି ଆସିବାକୁ ପସନ୍ଦ କରିବନି, ତ ସେଥିପାଇଁ ଆପଣ କହୁଛନ୍ତି?
ଆଜ୍ଞା, ଉର ଗାଁ ଯେଉଁ ଆପଣ କହୁଛନ୍ତି, ସେ ଯେଉଁ ରାସ୍ତା ରହିଛି, ସେଟା ବର୍ଷା ଦିନେ ବହୁତ ସମସ୍ୟା ହେଉଛି, ଯାହାକି ଯିବା ଆସିବା ପାଇଁ ଏମାନଙ୍କର ବହୁତ ସମସ୍ୟା ହେଉଛି। ଏବଂ ଆମେ ସେ ସମସ୍ୟାଟାକୁ ଏବେ ମୁଁ ହେବାଠାରୁ ମୁଁ ଦେଖୁଛି, ନିଜେ ଅନୁମାନ କରୁଛି କି ଆମେ ଯେହେତୁ ସେ ରାସ୍ତାରେ ଆସିପାରୁନୁ, ସେମାନେ କେମିତି ଚଳପ୍ରଚଳ କରୁଥିବେ। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମୁଁ ନିଶ୍ଚିନ୍ତ ରୂପେ କରିବି ମୋ 5 ବର୍ଷ ଭିତରେ ଏବଂ ସେମାନଙ୍କ ପାଇଁ କେମିତି ସୁରକ୍ଷା ରହିବ, ଆମ ପଞ୍ଚାୟତବାସୀ କେମିତି ହସି ଉଠିବେ, ସେମାନଙ୍କୁ ମଧ୍ୟ ବହୁତ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ନିଶ୍ଚିନ୍ତ ସବୁବେଳେ ସଦା ସଦା ସେମାନଙ୍କ ପାଖରେ ରହିଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।